ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ଯାହା ରଜରେ ହେଇଛି, ତାପରେ ଆଉ ହେଇନି। ରଜ ଭିଡ଼ିଓ ହିଁ ପକାଉଥିଲି। ଦେହ ପା ପୁରା ଖରାପ, ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ ଭଏସ୍କୁ। ତାପରେ ଏଟା ହିଁ ଦେଖନ୍ତୁ, ଥଣ୍ଡାରୁ ପୁରା ପାଟି ଫାଟି ପୁରା ଘା ଫା ହେଇକି, ତୁଣ୍ଡୁ ଘା ହେଇକି ପୁରା ପରିସ୍ଥିତି ଖରାପ। ଯେଉଁ 4 ରାତି ଆମର ଖେଳ ହେଲା, 3 ରାତି ହେବା କଥା, ଯେହେତୁ ଗୋଟେ ରାତି ପୁରା ବର୍ଷା ହେଲା, ତାପରକୁ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ଆଉ 4 ରାତି ପୁରା ବର୍ଷାରେ ଓଦା, 2 ରାତି ତ ପୁରା ଓଦା ହେଇଛୁ। ଓଦା ହେଇକି ଏ ଯେଉଁ ଖେଳିବାର ପରିଣାମଟା ଆଜି ଭୋଗିବାକୁ ପଡ଼ୁଛି। 2-3 ଦିନ ହେଲାଣି ଟୋଟାଲି ଘରେ ମୁଁ ଶୋଇଛି, ଡ୍ୟୁଟି ଫ୍ୟୁଟି କିଛି ବି ଯାଇନି, ଘରେ ଶୋଇଥିଲି। ଆଜି ଟିକେ ଦେହଟା ଭଲ ଲାଗୁଛି। ରଶ୍ମି ହରିଆ ବି ନାହାନ୍ତି, ଭିଡ଼ିଓ ଆଉ କ'ଣ କରିବି? ଦେହଟା ଭଲ ଲାଗୁନି, ସେଇଥିପାଇଁ ଭିଡ଼ିଓ ବି ଠିକ୍ସେ କରି ହେଉନି। ଆଜି ଆରମ୍ଭ କରିଛି, ଦେଖାଯାଉ କେତେ ବାଟ କ'ଣ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଶ୍ମି ହରିଆ ବି ନାହାନ୍ତି, ରଶ୍ମିର ୟଶିର ଘରକୁ ପଳେଇଛନ୍ତି, ରଜ ପାଇଁ ପଳେଇଥିଲେ ବୁଲିବା ପାଇଁ। ସିଏ ବି ଆଜି ଆସିକି ପହଞ୍ଚିବେ। ୟଶିର କ'ଣ କାଲି ତାର କ୍ଷୀରି ଚଟା ହେଇଯିବ, କାରଣ ତାକୁ ଡକ୍ଟରଙ୍କ କତିକି ନେଇଯାଇଥିଲୁ, ତାର ବି ଦେହ ଭଲ ନାହିଁ। ଡକ୍ଟର କହିଲେ ଭାତ ଫାତ ଖାଇବା ପାଇଁ। ଆମର ତ ଏଠି ଓଡ଼ିଆରେ, ଓଡ଼ିଆ ସଂସ୍କୃତିରେ କ'ଣ ଛୋଟ ଛୁଆମାନେ କ୍ଷୀରି ନ ଚାଟିଲା ପର୍ଯ୍ୟନ୍ତ ଭାତ ଖାଇବେନି। ସେଇଥିପାଇଁ ତାର ବର୍ଷେ ହେଇନି, ଏ 8 ମାସ ପୁରିଲା, ସେଉ ତାକୁ କ୍ଷୀରି ଚଟେଇ ଦେବୁ। କ୍ଷୀରି ଚଟେଇ ଦେଇକି ଭାତ ଫାତ ଖାଇବ। ଦେଖିବା ଜନ୍ମଦିନ ବେଳକୁ କ'ଣ କରିବା କଥା କରିବା। ଆଉ ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଏତେ କଷ୍ଟରେ ଆପଣମାନଙ୍କ ପାଇଁ ରାତି ଅନିଦ୍ରା ହେଇକି ଖେଳ ପର ଭିଡ଼ିଓ ସବୁ ଆଣିଥିଲି, ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ସେଇଥିପାଇଁ ଦେହ ପୁରା ଖରାପ, ପୁରା ମାନେ ପରିସ୍ଥିତି ଆମ ଭଏସ୍ରୁ ବି ଜାଣିପାରୁଥିବେ। ଭଏସ୍, ପାଟି ଫାଟି ଦେଖନ୍ତୁ, ସବୁ ପୁରା ଘା ହେଇଯାଇଛି, ଖାଇବା ବି ଅସମ୍ଭବପର ହେଉଛି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ ଯିବା। ବର୍ତ୍ତମାନ ଏକ ଖେଳନା ବାଲା ଆସିଛି ଆମ ବାହାରକୁ, ଫେରିବାଲା। ତା କତିରୁ ଝିଅର ଗୋଟେ ଖେଳନା ରଖିବା। ଫେରିବାଲା ପାଖରୁ ରଖିଲୁ ଝିଅର ଗୋଟେ ଡବା, ତା ଛତୁଆ ଫତୁଆ ପଶିବ ବୋଲି। ଆଉ ଗୋଟେ ତା ପାଇଁ ଗୋଟେ ଗଦାଟେ, ସିଏ ନାହିଁ ଆସିଲେ ଦେଖା ଖୁସି ହେବ। ତାର ଗୋଟେ ଗଦା, ହନୁମାନଙ୍କ ଗଦା, ସେ ତାର ଖେଳିବ। ବାକି ଏଠି ଆମର ଯେଉଁ ଫେରିବାଲା ଗାଁକୁ ଯାଏ, ଯେଉଁମାନେ ଗାଁରେ ଅଛନ୍ତି ସେ ଜାଣିଥିବେ, ଗୋଟେ ଗୋଟେ ଲୁଗା ନେଲେ ଗୋଟେ ଜିନିଷ। ଏ ଗୋଟେ ଦୁଇଟା ଲୁଗା ଦେଲୁ, ପୁରୁଣା ଲୁଗା, ସେ ଜିନିଷ ଦୁଇଟା ଦେଲା। ବାକି ବାହାରର ଆଜି ଯେଉଁ ପାଗଟା ଭାଇ, ପୁରା ଏକ୍ସିଲେଣ୍ଟ ପାଗ କରିଛି। ଏଇ ପାଗରେ ବୁଲାବୁଲି କରିବ ବହି ମୁଣ୍ଡ। ବାହାର ପୁରା ପାଗ ଜବରଦସ୍ତ, ପୁରା କାଉଁଳିଆ ପାଗ କରିଛି ଆଜି। ରଜରେ ଦେଲାନି, କିନ୍ତୁ ରଜ ସଇଲା ପରେ ଦେଉଛି। ପୁରା ଦେଖନ୍ତୁ, ସୁନ୍ଦର ପାଗ ପୁରା। ପୁରା ଦେଖନ୍ତୁ, ପୁରା ପୁରା ହାଲକା ହାଲକା ପବନ ଦେଉଛି, କେତେ ସୁନ୍ଦର ପାଗ ହେଇଛି। ଏ ଦେଖ, ଆଉ ଗୋଟେ ବି ଦେଖ। ଏ କ'ଣ ହଉଛି କି? ଦେଖ, ତାପରେ ଚଢ଼ିକି ରେଲିଂରେ କ'ଣ ହଉଛି। ଏ ଖେନ୍ତଉଛି ମତେ। ଡାକିଦେଲି, ଡାକିଦେଲା ପରେ ଆସିକି ଦେଖ ଉତ୍ପାତ କରୁଛି ଘରେ। ସେ କାମିଆ ଗଦାକୁ ଧରିକି ଉତ୍ପାତ। ତୋର ବା ଦିଟା ଅଛି ଗଦା, କେତେଟା ଗଦା ଅଛି ତୋର? ହଁ, କାମିଆ ଗଦା। ତୁ କେତେଟା ତୋର ଗଦା ଅଛି? ଦିଟା। ଦିଟା ଗଦା ଥାଇକି କାମିଆ ଗଦା କାହିଁ? କାମିଆକୁ ତ ଗୋଟେ ଦଉନୁ ଗଦା ଆଣିକି। ତାର ବା ଏବେ କିଣିଲି, ତୁ ଦେଲୁନୁ ବୋଲି। ଏ ଦେଖ, ମତେ ମାରିବ ହେଲେ ଭାରି ମାରା ହାତିଆ ହେଲୁଣୁ। ମାଡ଼ ଖାଲି। ଓ ହୋ, ତ ବାଟି ଦେଲା ମୋ ହାତକୁ। ଆଉ ମୁଁ ଯେତେବେଳେ ମାରିବି? ହଁ, ଆଜି କାମିଆ ଆସିବ। ଆଉ ଏମିତି ଚଗଲା ହେଲେ ତା ପାଇଁ ଆଇସ୍କ୍ରିମ୍ ଆଣିବି, ତୋ ପାଇଁ ଆଣିବିନି। ହଁ, ତାର ଦାନ୍ତ ନାହିଁ। ତୁ କେମିତି ଜାଣିଲୁ ତାର ଦାନ୍ତ ନାହିଁ? ଜାଣିଛୁ, ଜାଣିଛୁ, କେତେ ଚାଲାକ। ତାର ଦାନ୍ତ ନାହିଁ। ଭାରି ଚାଲାକ ପିଲା ତୁ, ବୁଝିଲୁ ନା? ଭାରି ଚାଲାକ ପିଲା। ଆଇ ଯିବା ବୁଲିବାକୁ ଯିବା ଦାଣ୍ଡକୁ, ଥୋଇଦେ ସେଇଟା। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ଆଉ ଗୋଟେ ଛତରଖିଆକୁ ଦେଖାଉଛି, ଗାଧଉଛି ଦିନ ଖରା ବେଳେ, କେମିତି ଶୋଇକି ଦେଖ ଗାଧଉଛି। ଏଇ ଦେଖ, ରାସ୍ତାରେ ପାଣି ଢାଳିକି, ରାସ୍ତାରେ ଦେଖ ପାଣି ଢାଳିକି ଆରାମସେ ଶୋଇଛି। ଏଠା ଏମିତି ଶୋଇବାର କାରଣଟା ମୋତେ ଟିକେ ବୁଝାନି, କ'ଣ ଗରମ?
ମୁଁ ମୋର ଯାଉଥିଲା, ପିଙ୍କୁନା କହିଲା ତୁ ଶୋ ଦେଖି।
ଶୋ, ତତେ ଏତେ ଗରମ?
ବିରି ପାଣି ଜାନି।
ହଁ, ଆହୁରି ଯା, ବାଲ୍ଟିଏ ପାଣି ନେଇ ଗାଧେଇବା। ମଟରଟା ଲଗେଇ ଦଉନୁ, ଏଇଠି ଗାଧେଇବୁ।
ତୁ ଗାଧେଇନୁ? ଗାଧେଇ।
ମଟର ଲଗା। ବର୍ତ୍ତମାନ ଆମର ଶୋଇକି ଉଠିକି ଜଷ୍ଟ ପିଜୁଳି ପାରୁଥିଲୁ। ସେ ଆମ ଯେଉଁ ଖେଳ ପଡ଼ିଆ ପାଖରେ ଗୋଟେ ପିଜୁଳି ଗଛ ଅଛି ସେଇଠି। ଏଇଠି ଦେଖନ୍ତୁ, ଏଇ ଚଗୁଲୁ ଘର, ତାଙ୍କ ଘର ଏଇଟା। ଏଇଟା ତାଙ୍କ ପିଜୁଳି ଗଛ। ଏଇଠି ପିଜୁଳି ପାରୁଥିଲୁ। ଆମର ପଡ଼ିଆ ସେଠି, ଆମର ଛୁଆ ଦୋଳି ଖେଳୁଛନ୍ତି। ତା ଯେଉଁ ତା ଜେଜେବାପା ପୁରା ହେଭି ପିଜୁଳି ହେଇଛି ସବୁ, ପୁରା ନେଥି ହେଇଛି ପିଜୁଳି ସବୁ ପୁରା। ପିଜୁଳି ବର୍ତ୍ତମାନ ପାରିକି ପାରୁଥିଲୁ, ତାଙ୍କ ବୁଢ଼ା ଗୋଡେଇଲା ଆମକୁ। ଆଇଲାଣି ପଛ ପଟୁ ନା। ପିଜୁଳିଟା ଆଣିଛି ଗୋଟେ ଲୁଚେଇ ଦେଇ। ତିନିଟା ପିଜୁଳି ଭାରି କଷ୍ଟରେ ପାରିଲୁ। ଇଏ ଟୋକା ଗୋଟେ, କାଳିଆ ଗୋଟେ ଖାଇବ।
ଏଇ ବୁଢା ପଛକୁ ଅଛି।
ଏଇ ସେ ବୁଢ଼ା ଆଇଲାଣି ଦେଖ, ବୁଢ଼ା ଷ୍ଟାର ଲୋକ ବା। ହେଇ ହେଇ ବୁଢ଼ା ଦେଖ, ବୁଢ଼ା ତୟାର ହେଇକି କୁଆଡ଼େ ବାହାରିଲାଣି। ଆରେ ପିଜୁଳି ପାରିଦେଲେ କି?
ନେଇକି ପଳେଇଲା ବା।
ବୁଢ଼ା ଜାଣିପାରୁନି। ଆମେ ପୁରା ହେଭି ହେଭି ପିଜୁଳି ତିନିଟା ପାରିଛୁ। ହଁ, ସେଇଠି ଅଛି। ଦୋଳି ଖେଳ ହଉଛି, ଆଉ ଟିକେ ପରେ କ୍ରିକେଟ ଖେଳ। ପିଜୁଳି ଖିଆ ହେଲା। ପିଜୁଳି ଖାଇଲା ପରେ ଆମର ଗୋଟେ ଛୋଟ ସାନ ଭାଇଟେ, ସେ ଗୋଟେ ରଥ ତିଆରି କରିଛି। ଦେଖ କେତେ ସୁନ୍ଦର ରଥଟେ ତିଆରି କରିଛି। ଚାଲନ୍ତୁ ଯିବା ସେ ଗାଁ ଭିତରେ ଘର ପାଖରେ, ଆମେ ଚାଲିକି ଯାଉଛୁ। ଏ ଦେଖ ସବୁ ଜିନିଷ ତିଆରି ହୁଏ। ସୁଭଦ୍ରା ମାଙ୍କ
ଏଇ ଦି ଜଣ।
ଦେଖ, ଜଗନ୍ନାଥ, ବଳଭଦ୍ର।
ଘୋଡ଼ା ଘୋଡ଼ା।
ଜୟନ ଘୋଡ଼ାଟା ବାହାର କର। ଗୋଟେ ଘୋଡ଼ା ଏଟା କଳା ଦିଆହେଇଛି, ଛାଡ଼ିବ ହାତ ଲଗେଇ।
ଏଇଟା ଅଛି।
ସେଠି ଆହୁରି କଳା ଘୋଡ଼ା, ଧଳା ଘୋଡ଼ା
ରଥ।
ତିଆରି ଚାଲିଛି। ରଥଟା ଦେଖ, ରଥ ପୁରା ରେଡି ରଥ। କୁକୁର ମାଡ଼ଗୋଳ, କୁକୁର ପୁରା ଫାୟାର ହେଇଯାଉ। ଏପଟେ ପୁରା ତିଆରି ଚାଲିଛି ଆଉ।
ସୁଭଦ୍ରା ମା। ତାଙ୍କର ଏଠି ପ୍ରତିବର୍ଷ ରଥ ତିଆରି ହୁଏ, ସେ ଛୋଟ ହଉ କି ବଡ଼ ହଉ।
ଚଗୁଲ ତିଆରି କରୁନୁ ଗୋଟେ ରଥ।
ମୁଁ
ଆଉ କାଳି।
ଏଇ ଗୋଟିଏ ରଥ ଟାଣି ଦଉଛି ବା।
ତାଙ୍କ ବୁଢ଼ା କହୁଛି, କାହିଁ ପିଜୁଳି ଖାଉଛ? ପିଜୁଳି ଖାଇକି ଆହୁରି ଅନ୍ୟ ନା ଦୋଷ ଦଉଛ।
ଆମର ବର୍ତ୍ତମାନ ଡାଇରୀଆ ପାଇଁ ସବୁ ଆସିଛି ବେଗ, ଜଳଖିଆ ପାର୍ସଲ ହେଇକି ସବୁ ଗୋଟେ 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 ସବୁ ପାର୍ସଲ ଯାଉଛି।
ଏ ଗୋଟେ ନେଇନି।
ଡାଇରୀଆ ପାଇଁ ଆସିଛି ସବୁ ପାର୍ସଲ।
ଏ ଥୋଇଦେ ଥୋଇଦେ।
ଆମର ଗୋଟେ ଦେଇଦେ, ଆମର ଗୋଟେ ଦେଇଦେ। ଆର ଗୋଟେ ସବୁ ପାର୍ସଲ।
ଗୋଟା ଗୁଗୁନି ସବୁ।
ସେଇଟା ଏଇଟା ରଖି ବାନ୍ଧିକି ରଖ। ତା ମମିର ନବ ବା।
ଏ ବଣ୍ଟି।
ବେନ୍ ଷ୍ଟୋକ୍ ନବ, ବେନ୍ ଷ୍ଟୋକ୍।
ଏ ଅଣ୍ଡୁ ଦିଟା ନେଇଯାଇଛି, ଅଣ୍ଡୁ ଦିଟା ନେଇଛି।
ହେଇଗଲା ତ? ଚାଲ ସେଇଠି ଚାଲ, ସବୁ ଫାଙ୍କା। ମୁଁ ବ୍ୟାଗଟା ଓଳି ସବୁ, ଓଳି ସବୁ। ହଁ, ସେଇଠି ଥୋଇଦେ। ଆମର ଡାଇରୀଆ ପାଇଁ କେଉଁଠି ମିଳୁନି, ସେଥିପାଇଁ ବାଧ୍ୟ ହେଇକି ଆମେ ଗୋଟେ ଚୋରା କାରବାରରେ ନେଇକି ଆଇଲୁ ଜଳଖିଆ ଭାରି କଷ୍ଟରେ। ଏକାଥରେ 11 ପୁଟୁଳା ନେଇକି ଆଇଛୁ।
ଏଠି ଯିଏ ବସିବ ଗୋଟେ ବରା ଦବ।
ହଁ, ଏଠି ଯିଏ ବସିବ ଖାଇକି ଦେବ, ଖାଇଦେ ତୁ ନା। ବସୁ ବସୁ, ବସ ବସ ଏଇଠି ବସ। ଆଉ ତୋର ଆମର ଖୋଲ ଠିପି ଖୋଲ।
ଆମର ଠିପି ଖୋଲା ହବ। ନାଇଁ ବେ, ଠିପି।
ଘୁଗୁନି ବାହାର କର।
ଆଳୁ କଷା।
ଆଳୁ କଷା ନା, ଆଳୁ କଷା ନା ଘୁଗୁନି?
ଆଳୁ କଷା ଲୋ। ହଁ ଲୋ, ଚୁପ ଆଳୁ କଷା।
ନା, ବଢ଼ିଆ ଲାଗୁଛି ଆଳୁ ସେଦିନ। ଏଇଟା ଟିକେ ମୋଡ଼ନି, ଏଇଟା ଟିକେ ମୋଡ଼। ସାଙ୍ଗେ ସାଙ୍ଗେ ଛାଣିକି ଦେଲା। ଆଇଏ ଥାନପତି ପାଖରୁ, ଥାନପତି କାମ ନୁହଁ।
କାଇଁ ବେ ଘୁଗୁନି?
ପୁରା ସୁନ୍ଦର ସୁନ୍ଦର ବରା ଆଣ୍ଡ ଆଳୁ କହିବ ଆଳୁ କଷା, ପୁରା ସ୍ପେଶାଲ ଆଳୁ କଷା।
ଏତିକି ଘୁଗୁନି।
ଠିଆ ଗୋଇଠା ପକେଇ ଆସିକି ଛଡ଼େଇ ଦେବି ଯାଇ।
ଓ।
ଶୁଣୁନୁ ଏଠି ଏ କାନକୁ ଏମିତି ବସେଇ ବୁଲୁଛୁ।
ବହୁତ ଦିନ ହେଲା ଖାଇନଥିଲୁ।
ଭଲ ଲାଗୁଛି।
ଭଲ ଲାଗୁ ନ ଲାଗୁ, ଆତ୍ମା ଶାନ୍ତି। ନ ମିଳିବା ଜିନିଷ ମିଳିବାକୁ ଆଉ। ଏବେ ସାରୁ ସିଜିନ, ସାରୁ ନଗେଇବାକୁ ଯାଇଥିଲେ, ଆଇଲେ ସବୁ ଖାଉଛନ୍ତି। ତମେ କୋଉ ବାଟକୁ ଯାଇଥିଲ? ବରା ବଢ଼ିଆ ନା, ବରା ତ ଆଳୁଦମ। ହୁଁ, ବାବୁ ଖୋଲା। ହଁ, ଖାଇଦେଇ କଥା।
ତା ଖୋଲିନି।
ଆମର ଆକ୍ଚୁଆଲି ରଶ୍ମିର ଆଜି ବାର୍ଥଡେ। ଯେହେତୁ ଆଜି ଗୋଟେ ପ୍ଲାନିଂ ଥିଲା ଯିବା ପାଇଁ, ବୁଲାବୁଲି କରିବା ପାଇଁ, କିନ୍ତୁ ବାହାରକୁ ତ ଏଇ ଯେଉଁ ଡାଇରୀଆ ପାଇଁ ଆମ ଯାଜପୁର ଟୋଟାଲି କୌଣସି ବି ହୋଟେଲ, ଜଳଖିଆ ଫଳିଖିଆ ଦୋକାନ କୌଣସି ଖୋଲା ନାହିଁ। ଆଉ ବେକାର ଯିବ, ବୁଲିବ ଆଉ ଖାଇବା ପିଇବା କରିବନି, ଖାଲି ଯାଇକି କିଛି ଲାଭ ନାହିଁ। ସେଇଥିପାଇଁ ଆଜି ପୁରା କ୍ୟାନସେଲ୍ ହେଇଗଲା।
ଏମିତିକି କେକ୍ ବି କୁଆଖିଆରେ ମିଳିଲାନି, ବହୁତ କଷ୍ଟରେ ଗୋଟେ ଜାଗାରୁ କେକ୍ ନେଇକି ଆଇଲି। ଆଉ କେକ୍ ଫେକ୍ ସବୁ ନେଇକି ଆଇଛି। ଘରେ ଖାଲି ହାଲକା ଫୁଲକା ସେଲିବ୍ରେସନ୍ ହେଇଯିବ। ଆଉ ଡାଇରୀଆ ସରିଲେ, ସବୁ ଠିକ୍ଠାକ୍ ହେଲେ ଯିବା ଗୋଟେ କୁଆଡ଼େ ବୁଲିବାକୁ। ସେ ତାର ହାଲକା ଫୁଲକା ଫଟୋ ଫଟୋ ଉଠିବ ତ, ଟିକେ ହାଲକା ଫୁଲକା ମେକଅପ୍ ତାର ଚାଲିଛି। ଏ ତାର ହାଲକା ଫୁଲକା ସେଠି ମେକଅପ୍ ଚାଲିଛି, ହାଲକା ଫୁଲକା ମେକଅପ୍ ଚାଲିଛି। ସିଆଡ଼େ ଗୋଟେ ଚୋରା ଜଳଖିଆ ବି ଆଇଛି, ଘରେ ଖାଉଛନ୍ତି ସବୁ। ଏବେ ଖାଇବାକୁ ମିଳୁନି ଚୋରା ଜଳଖିଆ। ସେ ତାର ବସିଛି ଏଇଠି, ଖାଇବ ବୋଲି ବରା। କ'ଣ କି ଏଇ ଦେ ଆମର ବରା ହେଇଛି, ଚୋରା ବରା ଆମେ ଖାଇ ଦେଇଛୁ ଅଲରେଡ଼ି।
ତମେ କାଇଁ ଗୋଟେ ବରା ପୁଣି ଖାଇଲ?
ନା ବା, ସୁଜି ବରା ବିରି ଅଛି। ହଁ। ମୋ ମା କଣ ଖାଇବ? ଖାଇଥିବେ ସବୁ ଖାଇବ।
ମ୍ୟାଡ଼ାମ ଆମର ପୁରା ବାହାରି ବୁରି ପୁରା ରେଡ଼ି, ବାହାରି ବୁରି ପୁରା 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 ନୂଆ ଗେଟଅପ୍।
ରେଡି ପୁରା ହେଲେଣି। ପୁରା ରେଡି ହେଲେଣି।
ଗେଟଅପ୍। ଆମର ଗୋଟେ ଆଇଛି ଗୋଟେ ବାର୍ଥଡେ, ଏ ଯୋଉ ପିନ୍ଧନ୍ତିନି ଆମର ମଡେଲର ଫଡେଲର ମାନେ ସବୁ ପିନ୍ଧନ୍ତି କୁଇନ୍ ହେଲେ, ସେଇଥିରୁ ଗୋଟେ ନେଇ ଆସିଛି ଆଉ ପକେଇବ। ଆଉ କେତେ ସବୁ ଭେରାଇଟି ପ୍ରକାର ଡିଜାଇନ୍ ସବୁ ବାହାରୁଛି ଆଜିକାଲି। ଆମ ବେଳେ କିଛି ନଥିଲା। ଘରେ ଖାଲି ଜନ୍ମଦିନରେ ପୁରୀ ଡାଲମା ହେବ, ସାହିରେ ବଣ୍ଟା ହେବ, ଠାକୁରଙ୍କ କତିକି ଭୋଗ ଯିବ, ବାସ୍ ସେତିକି। କେକ୍ ଫେକ୍ ମୋ ଜନ୍ମଦିନ ଫନ୍ମଦିନରେ କେକ୍ ଫେକ୍ କାଟିବାକୁ ମୋତେ ଭଲ ଲାଗେ ନା। ଯେଉଁମାନେ କାଟନ୍ତି ମୁଁ ତାଙ୍କୁ ଡାଇରେକ୍ଟ ମନା କରେ। କାଁ ଭାଁ କେଉଁ ମୋତେ ବୋଧେ ଆସିକି 24 ବର୍ଷ ଭିତରେ ଥରେ ବୋଧେ କେକ୍ କାଟିଛି ନା କ'ଣ, ଥରେ ନା ଦୁଇଥର କିଏ ସାଙ୍ଗମାନେ ସବୁ କାଟିଥିଲେ। ଥରେ ଇଏ ଭଲ ପାଇଲା ବେଳେ ଆଣିକି କାଟିଥିଲା, ଆଉ ଥରେ ଗୋଟେ ସାଙ୍ଗ ଆଉ ଯେଉଁ କ୍ରିଷ୍ଣା ଫ୍ରିଷ୍ଣା ଆଣିକି କାଟିଥିଲେ ଦୁଇଥର। ନହେଲେ କେକ୍ ଫେକ୍ କାଟିବାକୁ ମୋତେ ଜମା ଭଳିଆ ପସନ୍ଦ। ମ୍ୟାଡ଼ାମଙ୍କର ଘରେ କାଟୁଥିଲେ ନା, ତାଙ୍କର ଟିକେ ଅଭ୍ୟାସ ହେଇଯାଇଛି ଆଉ ସେ ଧୀରେ ଧୀରେ ଛାଡ଼ିବ। ଆଉ କ'ଣ ସେତିକି ବେଳୁ ରେଡ଼ି ହେଉଛ? ମୁଁ ଇଆଡ଼େ ଭିଡ଼ିଓ କଲି, କାନ ଫୁଲ ବାହାରୁଛି, କେତେ ରହି ଛଟକି ବାହାରି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ବାହାରିକି ପୁରା ରେଡ଼ି ଅଛନ୍ତି, ପୁରା ତୟାର। କେକ୍ ଫେକ୍ ସବୁ ଆସିକି ଆମର ରେଡ଼ି, ପୁରା ହାଇଲାଇଟ୍। ଆଉ ନୂଆ ଶାଢ଼ୀ ପିନ୍ଧି ପୁରା ଇଂଲିଶ କ'ଣ ଲେଖା?
ଟୋପି ଟୋପି ଦିଅ।
Birthday girl. ଏ ତ ଟୋପି ନେ, ଏଟା ବି ବାର୍ଥଡେ ଗାର୍ଲ। ଆଣୁ ଆଣୁ ଛିଣ୍ଡେଇ ସାରିଲେଣି, କ'ଣ କରିବୁ ମାଙ୍କଡ଼। ଗୋଟେ ସୁନ୍ଦର ପୁରା କେକ୍ ଆସିଛି, ସୁନ୍ଦର କେକ୍ଟେ ଦେଖନ୍ତୁ, ପୁରା ରଶ୍ମି ଲେଖା ହେଇଛି। କେକ୍ଟା ବି ଜବରଦସ୍ତ ହେଇଛି। ତୋର ତ ସବୁ ୟେଲୋ ଆଉ ୟେଲୋ କେକ୍। ଆଉ ଆଇ ଆମର କେତେବେଳୁ କେକ୍ଟା କଟା ସରନ୍ତାନି, ବାକି କେତେବେଳୁ କଟା ସରିଲାଣି ସରନ୍ତାନି। ଇଏ ମ୍ୟାଡ଼ାମ୍ ଟ୍ୟୁସନ୍ ହେଉଥିଲେ, ତାରି ପାଇଁ ତୋରି ପାଇଁ ଅପେକ୍ଷା। ଇଲୋ ଖାଇଦେଲାଣି ଇଲୋ ଇଏ ଚେୟାର, ଆମ ଟେବୁଲଟା ଟୁଲଟା ଆମର ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେଣି ଆମ ଗହଣରେ। ମେନ୍ ମ୍ୟାଡ଼ାମ୍, ଛୁରୀଟା ତା ଭିତରେ ଥିବ। କେକ୍ ଫେକ୍ ସବୁ।
ନେପାଳ ଦେଲ ବାହାର କରିକି ତା ଦେହରେ। ହଁ, ପଶିନି।
ଛୁରୀଟା କ'ଣ କଲୁ କି?
ତମେ କୁଆଡ଼େ ଫୋପାଡ଼ି ଦେଲ ନା?
ନା, ଛୁରୀ କେକ୍ ଆମର କଟା ହବ।
ଦଉନାହାନ୍ତି।
ନିଆଁଟା ଜଳେଇଦେବା। ରହ, ତୁ କାହିଁ ଲଗେଇବୁ? ଆମେ କ'ଣ ଲଗେଇଛୁ କି?
ସେଇଟା ଟିକେ ଖଣ୍ଡିଆ କରିକି ନଗେଇଥାନ୍ତ। ମାଲୋ, ମୁହଁ କିଛି ଟିକେ ଭଲ।
ବାସ୍, ମାର, ସ୍ପ୍ରେ ମାର। କାଟ କାଟ। Happy birthday to you, happy birthday to you, happy birthday to, happy birthday. ବାସ୍, କେକ୍ କାଟିଦିଅ। କେକ୍ କାଟିକି ଆଗେ ସୋନା ବାପାକୁ ଖୋଇଦିଅନି, ସୋନା ବାପାକୁ। ହଁ, ସୋନା ବାପା, ଭାଉଜକୁ ଖୋଇଦେ, ଦେ ଦେ, ଭାଉଜକୁ ସେ ଖୋଇଦବ। ହଁ, ଏଇଠି ନେପାଳକୁ ଖୋଇଦେ। ନେପାଳ ତ ଆମର ଇଂଲିଶ ଟଙ୍କାଟା ଆଉ।
ନିଅ।
ବାସ୍।
ମୁଁ ଏଇଟା ଗୋଡ଼ ଖସୁଛି।
ଦେ, ମାମାକୁ ଖୋଇଦେ।
ନଉନା।
ଦେ, ଦେ।
ନା, କାଗଜ ନୁହଁ ନା।
ଏ ମାମାକୁ ନେଇଯା, ମାମାକୁ ନେଇଯା, ଦେଇଦବ। ଏକାଥରେ କେକ୍ଟା ବାହାର କରି ନିଅ ସେଠି। ଆଉ ଗୁଗୁ ଫୁଗୁ ଅଛନ୍ତି, ସମସ୍ତଙ୍କୁ ଦେଇଦେବ। ନେପାଳ ଫେପାଳଙ୍କୁ ଦେଇଦେବ, ଖାଇଦେବେ ସବୁ, ସଇଲା।
ନା।
ଯା ଦେଇଦେ ତାକୁ, ସେ ତାର ମରିବ। ଚାଲ, ବାର୍ଥଡେ ସେଲିବ୍ରେସନ୍ ହେଇଗଲା। କ'ଣ ସେ ବାର୍ଥଡେରେ ଅଛି? ହଁ, ଟୋପିଟା କାଟିଦେବୁନି।
ଅଛି କି?
କାଟିଦେ, ଆଙ୍କୁ ଦେ। ସବୁ ସାଇଜ୍ କରି କାଟିଦେ। ବାର୍ଥଡେ ସେଲିବ୍ରେସନ୍ ସରିଲା। ହେଲେ ମୋ ଝିଅକୁ ଟିକେ ଖୋଇଦେ। ଆଉ ଗୋଟେ ଖେଳୁଛନ୍ତି ଦେଖ, କେକ୍ ଖାଇଲା। ଏଇ ଗୋଟିଏ ଲୋକ ପାଇଁ ଆମର କେକ୍ କଟା ଘଣ୍ଟାଟେ ହେଲା ବନ୍ଦ। ତୁ କି ଟ୍ୟୁସନ୍ ହେଇଛୁ? ହଁ, ପାଠ ପଢ଼ିକି ମାରିବୁ ନା? ହଁ, ସେ ତାର ଖେଳୁଛି, ତାର ଗାଡ଼ିରେ ତାର ଚଲେଇଛି। ମୁଁ କେକ୍ ଖାଏ ନା, ସେ ଖୁସି ନକୁ ଦେଇଦେ, ମାମାକୁ ଦେଇଦେ, ସେ ଖାଉ। ଆଉ କାହାର ଦେଇଦେ, ସେ ତିନି ଖଣ୍ଡ ଦେଇଦେ ତାକୁ।
ଖୁସିକି ଡାକେନି ବୁଲା ଖୁସିକି।
ଏ I I, ଦେଇଦେ ତାକୁ ଏକାଥରେ ଯାଇ। ସିଏ ତାର ବସିକି ଖାଇଲାଣି ଆଗେ ତାର। ବର୍ତ୍ତମାନ ଆମର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ବାକି ହାଲକା ଫୁଲକା ଯାହା ବି ଯେମିତି ହେବା କଥା, ମାନେ ଗୋଟେ ପ୍ରକାର ଲକଡାଉନ୍ କହିଲେ ଚଳେ। ଆଉ ହାଲକା ଫୁଲକା କେକ୍ ମିଳିଲାନି, ଯାହା ଯେମିତି ମିଳିଲା ତାକୁ। ଆକ୍ଚୁଆଲି କେକ୍ଟା ସିନା ଆଣିଲି, ଏଇଟା ବି ବହୁତ ମାନେ 2-4 ଦିନ ବୋଧେ ମୋତେ ଲାଗୁଛି, କାହିଁକିନା କେକ୍ଟା ବି ଏତେ ଖାସ୍ ଲାଗୁନଥିଲା। ତାପରେ ଅଣ୍ଡାଳି ଅଣ୍ଡାଳି କୁଆଖିଆରେ ବହୁତ ଜାଗାରେ ଦୁଇ ତିନିଟା ଜାଗା ଅଣ୍ଡାଳି, ଗୋଟେ ଜାଗା ପୁରା ବନ୍ଦ। ଦୁଇ ତିନିଟା ଜାଗା ଅଣ୍ଡାଳିକି ନେଇକି ଆସିଲି। ଯାହା ଯେମିତି ହେଲା କଟିଗଲା। ଆଗକୁ ଗୋଟେ ଦେଖିବା ଗୋଟେ ଟୁର୍ ପ୍ଲାନ୍। ତା ମନ ଟିକେ ଦୁଃଖ ଅଛି। ଆଉ ଆଜି ତ ସବୁଆଡ଼େ ବନ୍ଦ, କୁଆଡ଼େ ଆଜି ବୁଲାବୁଲି କରିବାକୁ ଯାଇଥାନ୍ତୁ, କୁଆଡ଼େ ଯାଇ ହେଲାନି। ଘରେ ଯାହା ଯେମିତି ହେଲା ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ଟାଇମ୍ ଆସି 9:30 ହେଲାଣି। ଖାଇକି ପୁଣି ଏଡ଼ିଟ୍ କରିକି ଶୋଇବି। ପୁଣି ସକାଳ ସିଫ୍ଟ ଅଛି, ମୋତେ ସକାଳୁ ଯାଇକି ପୁଣି ଯିବାକୁ ପଡ଼ିବ। ଅଫିସ୍ ଗଲେ ଅଫିସର କାମ ପ୍ଲସ୍ ମୋ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ କାଲି ଦେଖିବେ। ବାକି ଯିଏ ଏପର୍ଯ୍ୟନ୍ତ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ କହିବେ। ବାକି ବହୁତ 2-3 ଦିନ ହେଲା ଟିକେ ଦେହ ଖରାପ ଥିଲା, ଘା ଫା ହେଇଯାଇଥିଲା ଥଣ୍ଡାରୁ, ରାତି ଅନିଦ୍ରା ହେଇକି ଯେଉଁ କ୍ରିକେଟ୍ ଖେଳିକି ପରିସ୍ଥିତି ପୁରା ଖରାପ। ସେଥିଲାଗି ଆଉ ଭିଡ଼ିଓ ବି ଦେହ ପା ଖରାପ ପାଇଁ କରିପାରୁନଥିଲି। ବର୍ତ୍ତମାନ ଖାଇବା ଆମର ଆସି ସ୍ପେଶାଲ୍ ଖାଦ୍ୟ ରେଡ଼ି। ତଡ଼କା ପଳେଇ ଆସିଛି, ପୁରା ହୋମ୍ ମେଡ଼୍ ତଡ଼କା। କଞ୍ଚା ଲଙ୍କା ପଳେଇ ଆଇଲା, ପିଆଜ ପଳେଇ ଆଇଛି, ତା ସାଙ୍ଗରେ ସ୍ପେଶାଲ୍ ରୁଟି। ଗୋଟେ ରୁଟି ଆମର ଏବେ ବାହାର କରିଦେବା, ଗରମା ଗରମ ଗୋଟେ ରୁଟି, ତା ସାଙ୍ଗରେ ଟିକେ ସ୍ପେଶାଲ୍ ପୁରା ହୋମ୍ ମେଡ଼୍ ତଡ଼କା ଘରେ ହେଇଛି। ବାସ୍। ପିଲାର ସବୁଟା ଠିକ୍ଠାକ୍ ହେଲା, ଟିକେ ଜନ୍ମଦିନ ଯାଇଥାନ୍ତା ବୁଲିବାକୁ। ଆଉ ତ ସବୁଆଡ଼େ ବନ୍ଦ, ଆଉ କ'ଣ କରିବା? ନେକ୍ସଟ ଟାଇମ୍ ପଛରେ ଆଉ ଖୋଲିଲେ ଆଉ ଆମେ ଖାଇଦେବା। ଖାଇଦେଲା ପରେ ଭିଡ଼ିଓଟି ଏଣ୍ଡ କରୁଛି ଏଇଠି। ଜୟ ଜଗନ୍ନାଥ। ରଜ ସବୁ କ'ଣ କେମିତି ପାଳିଲ, ସବୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବ। ଚାଲ।